Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଆଉ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟରଟା ଆମେ ଡିସ୍କସ୍ କରୁଥିଲେ, ତ ତାର ଆମର ଗୋଟେ କ୍ଲାସ୍ ସରିଛି, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ ଆମେ କରିଥିଲେ। ତ ସେଥିରେ ଆମେ ସବୁ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ କ'ଣ ସବୁ ଡିଫରେନ୍ସ ରହିଛି ଆଉ ଆମର ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ତ ଏଇସବୁ ଡିସ୍କସ୍ କରିଥିଲେ, ଯେଉଁଟାକି ଆପଣମାନେ ଯଦି JTC କିମ୍ବା ଆମର CST କିମ୍ବା OTT ଯେକୌଣସି ବି ଟିଚିଂ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କୁ ଏ କ୍ଲାସ୍ଟି ହେଲ୍ପଫୁଲ୍ ରହିବ, ଯାହାର କି ଗୋଟେ କ୍ଲାସ୍ ସରିଛି CDPର। ଏଇଟା ହେଉଛି ଆମର କ୍ଲାସ୍ 2, ଯେଉଁଥିରେ କି ଆମେ ପଢ଼ିବା ବିଭିନ୍ନ ପ୍ରକାର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ ବିଷୟରେ ପଢ଼ିବା ଆଉ ଆମର ଡେଭଲପମେଣ୍ଟ ଉପରେ କିଏ କିଏ ସବୁ ଆଫେକ୍ଟ ପକାଇଥାଏ, ତ ସେସବୁ ବିଷୟରେ ପଢ଼ିବା। ତ ଏଇସବୁ ବିଷୟରେ ଆମେ ପଢ଼ିବା। ତ ସେଥିପାଇଁ କ୍ଲାସ୍ 2କୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ବି ସବୁ ଡିସ୍କସ୍ କରିବା, ତ ଆପଣମାନଙ୍କର ଗୋଟେ ପ୍ରକାର ରିଭିଜନ୍ ବି ହେଇଯିବ ଆଉ ଯଦି ବି ଜାଣିନାହାନ୍ତି, କିଛି ନୂଆ ନୂଆ ଜିନିଷ ବି ଜାଣିବାକୁ ପାଇବେ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଆମର ଫାଷ୍ଟ ଆମେ ପଢ଼ିବା କ'ଣ, ଯେଉଁଟାକି ପ୍ରିଭିୟସ୍ କ୍ଲାସ୍ରେ ତ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ଯେଉଁଟାକି ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଦ ଡେଭଲପମେଣ୍ଟ। ମାନେ କ'ଣ, ଡେଭଲପମେଣ୍ଟକୁ କେଉଁ କେଉଁ ଫ୍ୟାକ୍ଟର ଆମକୁ ଡେଭଲପମେଣ୍ଟ ଉପରେ କ'ଣ କ'ଣର ପ୍ରଭାବ ପଡ଼ିଥାଏ, କାହା କାହା ପ୍ରଭାବରେ ଆମର ଡେଭଲପମେଣ୍ଟ ହେଇଥାଏ, ଡେଭଲପମେଣ୍ଟ ଉପରେ କିଏ କିଏ ସବୁ ପ୍ରଭାବ ପକାଇଥାନ୍ତି। ତାହେଲେ କିଏ କିଏ ପ୍ରଭାବ ପକାଇଥାନ୍ତି? ଗୋଟେ ହେଉଛି ଆମର ହେରେଡିଟାରୀ ଫ୍ୟାକ୍ଟର୍ସ, ତାପରେ ଦେଖନ୍ତୁ ବାୟୋଲୋଜିକାଲ ଅର୍ କନଷ୍ଟିଟ୍ୟୁସନାଲ ଫ୍ୟାକ୍ଟର୍ସ, ତାପରେ ଇଣ୍ଟେଲିଜେନ୍ସ, ଇମୋସନାଲ ଫ୍ୟାକ୍ଟର୍ସ ଆଉ ସୋସିଆଲ ନେଚର। ତାହେଲେ ୱାନ୍ ବାଇ ୱାନ୍ ଆମେ ସବୁ ବୁଝିବା। ତ ପ୍ରଥମେ ଆମର ଆସୁଛି କ'ଣ? ହେରେଡିଟାରୀ ଫ୍ୟାକ୍ଟର୍ସ। ତାହେଲେ ହେରେଡିଟାରୀ ଫ୍ୟାକ୍ଟର୍ସ କ'ଣ? ଯେଉଁଟାକି ଆମର ଗୋଟେ ବଂଶାନୁଗୁଣକୁ ଆମେ ବୁଝିଥାଉ। ତାହେଲେ ଗୋଟେ ପିଲାର ଡେଭଲପମେଣ୍ଟ ହଉ ବା ଗ୍ରୋଥ୍ ହଉ, ସବୁ ଉପରେ ଆମର ବଂଶାନୁଗୁଣଟା ପ୍ରଥମେ ପ୍ରଭାବ ପକାଇଥାଏ। ସେ ତାର ଜିନ୍ରୁ, ମାନେ ତାର ପିତାମାତାଙ୍କ ହଉ ବା ତାଙ୍କ ଫ୍ୟାମିଲିର ତାଙ୍କ ଜେଜେବାପା ଜେଜେମା ହୁଅନ୍ତୁ, ତ ଯାହାର ବି ଗୋଟେ ଜିନ୍ରୁ ଯେଉଁ ଆଣିଥାଏ ଯେଉଁ ସବୁ ଗୁଣ ହଉ, ଯେମିତିକି ତାର ଚୁଟିର କଲର୍ ହେଇଯାଉ, ତାର ଆଖିର କଲର୍ ହେଇଯାଉ, ତାର ଚୁଟି ମାନଙ୍କର ଷ୍ଟ୍ରେଟ୍ କି କୁଞ୍ଚକୁଞ୍ଚିଆ, ଯାହା ବି ଗୋଟେ ସେ ଆଣିଥାଏ, ତାର ବଡ଼ିର କଲର୍, ତ ଏଇସବୁ ଯେଉଁ ସେ ଆଣିଥାଏ ତାର ଜିନ୍ରୁ, ତାର ଫ୍ୟାମିଲିର ଯେଉଁ ହେରେଡିଟାରୀ ଫ୍ୟାକ୍ଟର୍ସ ଆମର ଆସିଥାଏ, ବଂଶାନୁଗୁଣରୁ ଯେଉଁ ସବୁ ସେ ଆଣିଥାଏ, ତ ସେଇଟା ତାର ଆମର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାଏ, ଯେଉଁଟାକି ତାର ଫିଜିକାଲ ଡେଭଲପମେଣ୍ଟ ହେଇଥାଏ, ମାନେ ତାର ଶାରୀରିକ ବିକାଶ ଯେଉଁ ସବୁ ହେଇଥାଏ, ଯେମିତିକି ତାର ହାଇଟ୍ ଆମର ଗୋଟେ, ଏଇଟା ବି ଗୋଟେ ବଂଶାନୁଗୁଣରୁ ଆସିଥାଏ। ଯାହାର ମନେକର ତାର ଫ୍ୟାମିଲିର କିଏ ଡେଙ୍ଗା ଅଛନ୍ତି, ତ ସିଏ ବି ଡେଙ୍ଗା ହେଲା, ଯେଉଁଟାକି ଫିଜିକାଲ ଡେଭଲପମେଣ୍ଟରେ ତାର ଆଫେକ୍ଟ ପକାଇଲା। ତ ଏଇଟା ହେଉଛି ଆମର ହେରିଡିଟାରୀ ଫ୍ୟାକ୍ଟର୍ସ, ବୁଝିପାରିଲେ? ନେକ୍ସଟ ଆମେ ଯିବା କ'ଣ? ବାୟୋଲୋଜିକାଲ ଅର୍ କନଷ୍ଟିଟ୍ୟୁସନାଲ ଫ୍ୟାକ୍ଟର। ତାହେଲେ ବାୟୋଲୋଜିକାଲ ଅର୍ କନଷ୍ଟିଟ୍ୟୁସନାଲ ଫ୍ୟାକ୍ଟର୍ସ କ'ଣ? ସେଇଟା ଆମର ଡେଭଲପମେଣ୍ଟରେ କ'ଣ ପ୍ରଭାବ ପକାଏ? ତାହେଲେ ବାୟୋଲୋଜିକାଲ ଫ୍ୟାକ୍ଟର୍ସରେ ଆମର କ'ଣ ଯାଉଛି? ଯେମିତିକି ଆମର ସବୁ ଆମ ବଡି ପାଇଁ କ'ଣ ଦରକାର, ବାୟୋଲୋଜିକାଲ ମାନେ ଇଣ୍ଟରନାଲି ଆମ ବଡି ପାଇଁ କ'ଣ ଦରକାର, କ'ଣ ସବୁ ଷ୍ଟ୍ରଙ୍ଗ ହେବା ଦରକାର। ଆମ ବଡି ପାଇଁ ଭିଟାମିନ୍ ଦରକାର, ନ୍ୟୁଟ୍ରିସନ୍ ଦରକାର, ଆମର ନର୍ଭସ୍ ସିଷ୍ଟମ୍ ଯେଉଁ ସବୁ ଅଛି ସେସବୁ ଷ୍ଟ୍ରଙ୍ଗ ହେବା ଦରକାର, ଆମ ବଡ଼ିରେ ହରମୋନ୍ ଆମର ସଫିସିଏଣ୍ଟ ରହିବା ଦରକାର, ଆମେ ଯେମିତି ପିଲାଟି ଯେମିତି ଫିଜିକାଲ ୱିକନେସ୍ ନଥିବ ତାର, ସେ ଫିଜିକାଲି ଷ୍ଟ୍ରଙ୍ଗ ଥିବ। ତ ସେଇ ସବୁ ଆମର ପିଲାଟିର ଡେଭଲପମେଣ୍ଟ, ଗ୍ରୋଥ୍ ହଉ ବା ଡେଭଲପମେଣ୍ଟ ହଉ, ଉଭୟ ପାଇଁ ଆମର ଏଇସବୁ ବାୟୋଲୋଜିକାଲ, ଯେଉଁଟାକି ବାୟୋଲୋଜିକାଲ ଫ୍ୟାକ୍ଟର୍ସ, ଏଇସବୁରେ ହିଁ ଆମର ପ୍ରଭାବ ପକାଇଥାଏ। ଯଦି ପିଲାଟିର ହରମୋନ୍ କମ୍ ହେଇଯିବ, ତାର ନର୍ଭସ୍ ସିଷ୍ଟମ୍ ତାର ଷ୍ଟ୍ରଙ୍ଗ ନଥିବ, ସେ ଇଣ୍ଟରନାଲି ଫିଜିକାଲି ୱିକ୍, ତାର ୱିକନେସ୍ ଥିବ, ତ ଏଇସବୁ ତାର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାଏ। ଯଦି ଗୋଟେ ପିଲାର ନର୍ଭସ୍ ସିଷ୍ଟମ୍ ତାର ଠିକ୍ ରୂପେ କାମ କରୁନଥିବ, ତ ତାହେଲେ ପିଲାଟି ତାର ଫିଜିକାଲି ହିଁ ସେ ୱିକ୍ ହେଇଯିବ। ତାହେଲେ ଯେତେବେଳେ ସେ ଫିଜିକାଲି ୱିକ୍ ହେଇଯିବ, ସେ ଅନ୍ୟ କୌଣସି କାର୍ଯ୍ୟ ବି କରିପାରିବନି। ଯେମିତିକି ତାର ହରମୋନ୍ ବି କମିଗଲେ ସେଇଟା ବି ତାର ଫିଜିକାଲି ସେ ୱିକ୍ ହେଇଯିବ, ତାକୁ ବିଭିନ୍ନ ପ୍ରକାର ଡିଜିଜ୍ ବି ହେଇପାରିବ। ତ ସେଥିପାଇଁ ଏଇଟା ବି ଗୋଟେ ଆମର ଡେଭଲପମେଣ୍ଟ ଉପରେ ଆଫେକ୍ଟ ପକାଇଥାଏ। ଠିକ୍ ଅଛି, ତ ନେକ୍ସଟ ଆସିଲା ଆମର ଇଣ୍ଟେଲିଜେନ୍ସ। ତ ଇଣ୍ଟେଲିଜେନ୍ସ କ'ଣ? ଇଣ୍ଟେଲିଜେନ୍ସଟା ହେଉଛି, ଏଇଟା ଆମର କୁହାଯାଏ ଯେ ଯେଉଁ ପିଲାର ଯେତେ ଇଣ୍ଟେଲିଜେନ୍ସ ଅଧିକ ଥିବ, ତାର ସେତେ ଡେଭଲପମେଣ୍ଟଟା ବେଶୀ ହେଇଥାଏ। ଯାହାର କମ୍ ଥାଏ ଇଣ୍ଟେଲିଜେନ୍ସ, ତାର ଡେଭଲପମେଣ୍ଟ ଟିକେ କମ୍ ପରିମାଣରେ ହେଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା, ପିଲାଟି ମନେକର ତାର କିଛି ମନେ ରଖିବା ଶକ୍ତି ହେଉ, କିଛି ବୁଝିବା ଶକ୍ତି ହେଉ ବା ଯେକୌଣସି ଜିନିଷକୁ ଗୋଟେ ଜଲ୍ଦି ସେ କ୍ୟାପଚର୍ କରିପାରୁଛି, ତାହେଲେ ସେ ପିଲାଟି ଅପେକ୍ଷା ଯଦି ଗୋଟେ ପିଲାଟି କମ୍ ତାର ମନେ ରହୁଛି, ତାର ସ୍ମରଣ ଶକ୍ତି କମ୍ ଅଛି, ତାହେଲେ ଯାହା ହେଲେ ବି ତାର ଡେଭଲପମେଣ୍ଟ ଟିକେ ସେ ପିଲାଠାରୁ କମ୍ ରହିବ। ତ ଏହିପରି ଭାବରେ ଇଣ୍ଟେଲିଜେନ୍ସଟା ଆମର କ'ଣ ଡେଭଲପମେଣ୍ଟ ଉପରେ ଆଫେକ୍ଟ ପକାଇଥାଏ। ଠିକ୍ ଅଛି, ତ ନେକ୍ସଟ ଆମର ଆସିଲା ଇମୋସନାଲ ଫ୍ୟାକ୍ଟର। ଇମୋସନାଲ ଫ୍ୟାକ୍ଟର କ'ଣ?
ଇମୋସନାଲ ଫ୍ୟାକ୍ଟର, ଯେଉଁଟାକି ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଇମୋସନାଲ ଡେଭଲପମେଣ୍ଟ, ଆବେଗିକ ବିକାଶ। ତାହେଲେ ଏଇ ଯେଉଁ ଇମୋସନାଲ ଫ୍ୟାକ୍ଟର୍ସ କ'ଣ? ଯେଉଁଟା ଇମୋସନ୍ ମାନେ କ'ଣ ଆମେ ଜାଣିଥିଲେ, ଇମୋସନ୍ ମାନେ ହେଉଛି ଆବେଗ। ଆଉ ଇମୋସନ୍ ମାନେ ଆମେ କେବଳ କାନ୍ଦିବାକୁ ବୁଝିବାନି କି ମନ ଦୁଃଖ କରିବା ସେଇଟାକୁ ଆମେ ବୁଝିନଥାଉ। ଇମୋସନ୍ କହିଲେ ହାପି ଇମୋସନ୍ ଥାଏ, ଗୋଟେ ସ୍ୟାଡ୍ ଇମୋସନ୍ ଥାଏ, ଗୋଟେ ସୁଖପ୍ରଦ ଆବେଗ ଥାଏ, ଆମର ଦୁଃଖପ୍ରଦ ଆବେଗ ବି ଥାଏ। ସୁଖପ୍ରଦ ଆବେଗରେ ଯେମିତିକି ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ, ଯେମିତିକି ଆମର ହସିବା ଗୋଟେ ହେଉଛି ସୁଖପ୍ରଦ ଆବେଗ, ଦୁଃଖପ୍ରଦ ଆବେଗ କ'ଣ? କାନ୍ଦିବା। ତ ସୁଖପ୍ରଦ ଆବେଗ ଗୋଟେ, ଦୁଃଖପ୍ରଦ ଆବେଗ ଗୋଟେ। ତ ସେଥିପାଇଁ ଇମୋସନ୍ କହିଲେ ଆମେ କେବଳ କାନ୍ଦିବାକୁ ବୁଝିନଥାଉ। ତାହେଲେ ଏଇ ଯେଉଁ ଇମୋସନାଲ ଫ୍ୟାକ୍ଟର ତାହେଲେ ଆମର ଡେଭଲପମେଣ୍ଟ ଉପରେ କ'ଣ ପ୍ରଭାବ ପକାଇଲା? ତାହେଲେ ଦେଖନ୍ତୁ, ମନେକର ଗୋଟେ ପିଲାଟି ତା ମନରେ ଗୋଟେ ଭୟ ଆସୁଛି, ଭୟଟା ଆମର କ'ଣ ଦୁଃଖପ୍ରଦ ଆବେଗରେ ଯାଉଛି। ତାହେଲେ ସେ ପିଲାଟି ମନେକର ଏକ୍ଜାମ୍ ଦେବା ପାଇଁ ସେ ଭୟ କରୁଛି। ତାହେଲେ ଯଦି ପିଲାଟି ଏକ୍ଜାମ୍ ଦେବା ପାଇଁ ଭୟ କରୁଛି, ପାଠ ପଢ଼ିବା ପାଇଁ ଭୟ କରୁଛି, ତାହେଲେ ସେ ଯେହେତୁ ଭୟଟା ତା ମନରେ ସୃଷ୍ଟି ହେଉଛି, ତାହେଲେ ସେ ଏକ୍ଜାମ୍ ଠିକ୍ସେ ଦେଇପାରିବନି, ଏକ୍ଜାମ୍ରେ ସେ କ୍ୱାଲିଫାଏ ବି ମଧ୍ୟ କରିନପାରେ। ତ ସେଥିପାଇଁ ତାର ଡେଭଲପମେଣ୍ଟ ଉପରେ ଏଇଟା ପ୍ରଭାବ ପକାଇଲା। କିନ୍ତୁ ଯଦି ଗୋଟେ ପିଲାଟି ଏକ୍ଜାମ୍କୁ ଡରୁନି, ମାନେ ଠିକ୍ସେ ପାଠ ପଢ଼ି ଦେଉଛି, ସେ ଖୁସି ମନରେ ପାଠ ପଢ଼ୁଛି, ତାହେଲେ ନିଶ୍ଚିତ ଭାବେ ସେ ଯିଏ ଭୟ କରୁଛି ସେ ପିଲାଠାରୁ ଯେଉଁ ପିଲାଟି ଭୟ କରୁନି ତାର ଆହୁରି ଅଧିକ ଡେଭଲପମେଣ୍ଟ ହେଲା। ତାହେଲେ ଏଇଟା ଗୋଟେ ଆମର ଇମୋସନାଲ ଫ୍ୟାକ୍ଟର ବି ଆମର ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାଏ। ଠିକ୍ ଅଛି। ତ ନେକ୍ସଟ ଆମର ଆସିଲା ସୋସିଆଲ ନେଚର। ସୋସିଆଲ ନେଚର କ'ଣ? ଯେଉଁଟାକି ସୋସିଆଲ ନେଚର କହିଲେ ଆମର ନିଜର ଆମର ପରିବେଶ, ଆମ ନିଜର ପରିବେଶ ହେଉ ବା ଆମର କେମିତି ସବୁ ଆମେ ପରିବେଶରେ କେମିତି ଖାପ ଖୁଆଇ ଚଳୁଛେ, ତ ସେଇ ସବୁ ଆମର ନିଶ୍ଚିତ ଭାବେ ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାଏ। ଗୋଟେ ମନେକର ଅଣ୍ଡର ଡେଭଲପଡ ଏରିଆର ପିଲା, ଯେଉଁଟାକି ତାଙ୍କ ଏରିଆ ମନେକର ଡେଭଲପ୍ ହେଇନଥିବ, ଆଉ ଗୋଟେ ଡେଭଲପଡ ଏରିଆର ପିଲା, ତାହେଲେ ଏଇ ଯେଉଁ ଦୁଇଟା ଏରିଆର ଯଦି ପିଲାକୁ ନେଇକି ଆମେ କମ୍ପେୟାର କରିବା, ତାହେଲେ ନିଶ୍ଚିତ ଭାବେ ଆମେ ତାଙ୍କ ଭିତରେ ଡିଫରେନ୍ସ ଦେଖିପାରିବା। ଗୋଟେ ଅଣ୍ଡର ଡେଭଲପଡ ପିଲା, ତାକୁ ଠିକ୍ ଭାବେ ମନେକର ନ୍ୟୁଟ୍ରିସନ୍ ସେ ପାଇପାରୁନଥିବ, ଠିକ୍ ଭାବେ ତାର କେୟାର ହେଇପାରୁନଥିବ, ତାହେଲେ ଗୋଟେ ଡେଭଲପଡ ପିଲାକୁ ସେସବୁ ମିଳିପାରୁଛି। ତ ସେଥିପାଇଁ ଯାହାହେଲେ ସେ ଆଫେକ୍ଟ ପକାଉଛି, ଯେଉଁଟାକି ତାର ନିଜର ଏନଭାରମେଣ୍ଟ ତା ଉପରେ ଆଫେକ୍ଟ ପକାଉଛି। ତ ଏଇସବୁ ଆମର ଡେଭଲପମେଣ୍ଟ ଉପରେ ଆଫେକ୍ଟ ପକାଇଥାଏ, ଯେଉଁଟାକି କିଛିଟା ଆମେ ଯେଉଁଟାକି ଆମେ ପାଞ୍ଚଟା ଜାଣିଲେ: hereditary factors, biological or constitutional factors, intelligence, emotional factors ଆଉ ସୋସିଆଲ ନେଚର। ତ ଏଇସବୁ ଥିଲା ଆମର କ'ଣ ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ ଦ ଡେଭଲପମେଣ୍ଟ। ତାହେଲେ ବୁଝିପାରିଲେ, ମୁଁ ଭାବୁଛି ବୁଝିପାରିଥିବେ ଯେ କିଏ କିଏ ଡେଭଲପମେଣ୍ଟକୁ ପ୍ରଭାବ ପକାଇଥାଏ, ଡେଭଲପମେଣ୍ଟ ଉପରେ କାହାର କାହାର ପ୍ରଭାବ ପଡ଼ିଥାଏ। ତାହେଲେ ଏଥିରୁ ବି ଆମର କୋଶ୍ଚିନ୍ ଆସିଥାଏ ୟା ଭିତରୁ। ତ ମୁଁ ଭାବୁଛି ଯାହା ବି କୋଶ୍ଚିନ୍ ପଡ଼ିବ ଆପଣମାନେ କରିପାରିବେ। ତ ନେକ୍ସଟ ଆମେ ଯିବା କ'ଣ? ନେକ୍ସଟ ଆମେ ଯିବା ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରୁ, ଯେଉଁଟାକି ଆମର ଡେଭଲପମେଣ୍ଟର କ'ଣ କ'ଣ ଷ୍ଟେଜେସ୍ ରହିଛି, କେଉଁ କେଉଁ ସୋପାନ ଦେଇକି ଆମର ବିକାଶଟା ହେଇଥାଏ, କେଉଁ କେଉଁ ପର୍ଯ୍ୟାୟ ଦେଇକି ଆମର ବିକାଶ ହେଇଥାଏ। ତ ଏଇଟା ହେଉଛି ଆମର ବିକାଶର ବିଭିନ୍ନ ପର୍ଯ୍ୟାୟ ଆଉ ସୋପାନ ବିଷୟରେ ଆମେ ପଢ଼ିବା। ତାହେଲେ ଦେଖନ୍ତୁ, a child's development is generally classified in five stages. ତାହେଲେ ପାଞ୍ଚଟା ଷ୍ଟେଜ୍ରେ ଆମର ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ଆମର କ୍ଲାସିଫାଏ ହେଇଛି। ଠିକ୍ ଅଛି। ତାହେଲେ ଗୋଟେ ଫାଷ୍ଟ ଆମର ଆସିଲା କ'ଣ? ପ୍ରିନାଟାଲ ପିରିୟଡ଼। ପ୍ରିନାଟାଲ ପିରିୟଡ଼ କ'ଣ? ଯେଉଁଟାକି ଆମର ଜନ୍ମ ହେବାର ପୂର୍ବାବସ୍ଥା, ଯେତେବେଳେ ସେ ମାତୃଗର୍ଭରେ ଥାଏ, ତ ସେଇଟାକୁ ହିଁ ଆମେ କହିଥାଉ ପ୍ରିନାଟାଲ ପିରିୟଡ଼, ଯେଉଁଟାକି 9 ମନ୍ଥସ୍ ବିଫୋର୍ ବାର୍ଥ, ମାନେ ଜନ୍ମ ହେବା ପୂର୍ବରୁ। ତ ନେକ୍ସଟ ଆମର ଆସିଲା ଇନଫାନ୍ସି ବା ବାର୍ଥ ଟୁ 2 ଇୟର୍ସ, ଯେଉଁଟାକି ଇନଫାନ୍ସି ଶୈଶବାବସ୍ଥାକୁ ଆମେ କହିଥାଉ। ତ ଏଇ ଯେ ଶୈଶବାବସ୍ଥାଟା ଆମର ଜନ୍ମରୁ କୌଣସି କେତେଟା ବହିରେ ଜନ୍ମରୁ 2 ବର୍ଷ ଦେଇଛି, ଆଉ କେତେଟା ବହିରେ ଜନ୍ମରୁ 3 ବର୍ଷ ବି ମଧ୍ୟ ଦେଇଛି। ତ ଏଇଟା ଆପଣ ଅପସନ୍ ଦେଖିକି ଆନ୍ସର କରିବେ। ଯଦି ଜନ୍ମରୁ 2 ବର୍ଷ 3 ବର୍ଷ କେବେ ହେଲେ ଏକାଠି ଦେଇନଥିବ, ଯଦି ଅପସନ୍ରେ ଥିବ ମନେକର ଜନ୍ମରୁ 2 ବର୍ଷ ଦେଇଥିବ କିମ୍ବା ଜନ୍ମରୁ 3 ବର୍ଷ ଆମର ଅପସନ୍ରେ ଥିବ, ଯାହାକୁ ଆମେ ଶୈଶବାବସ୍ଥା ବୋଲି କହିଥାଉ। ତ ଏଇଟା ଅପସନ୍ ଦେଖିକି ଆପଣ କରିବେ। ତ ନେକ୍ସଟ ଆମର ଆସିଲା ଇୟର୍ଲି ଚାଇଲ୍ଡହୁଡ୍। ତ ଇୟର୍ଲି ଚାଇଲ୍ଡହୁଡ୍ ଯେଉଁଟାକି ଆମର ଆଦ୍ୟ ବାଲ୍ୟାବସ୍ଥା ଆମେ କହିଥାଉ। ତ ଆଦ୍ୟ ବାଲ୍ୟାବସ୍ଥାକୁ ବି ସେଇଟା ହେଉଛି ଆମର ଏଜ୍ ହେଉଛି 2ରୁ 6 ବର୍ଷ ବା 3ରୁ 6 ବର୍ଷ ବି ହେଇପାରିବ। ଏଇଟା ବି ଆପଣ ଅପସନ୍ ଦେଖିକି କରିବେ। 2 ଟୁ 6 ଇୟର୍ସ ହେଇପାରିବ ବା 3 ଟୁ 6 ଇୟର୍ସ ବି କେତେଟା ବହିରେ ଆମର ଦେଇଛି। ତ ସେଥିପାଇଁ ଅପସନ୍ ଦେଖିକି ସବୁବେଳେ ଆନ୍ସର କରିବେ। ତ ନେକ୍ସଟ ଆମର ଲେଟର ଚାଇଲ୍ଡହୁଡ୍, ଯେଉଁଟାକି ଆମର ଶେଷ ବାଲ୍ୟାବସ୍ଥା ବା ପ୍ରାନ୍ତ ବାଲ୍ୟାବସ୍ଥା। ତ ପ୍ରାନ୍ତ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା ଯେଉଁଟାକି 7ରୁ 11 ବର୍ଷ, 7 ଟୁ 11 ଇୟର୍ସ, ଯେଉଁଟାକି ଆମର ହେଇପାରିବ 6ରୁ 10 ବର୍ଷ ବା 12 ବର୍ଷ ବି ବୋଲି ଆମର ହେଇପାରିବ, ଅପସନ୍ରେ ଦେଇପାରେ। 6ରୁ 10 ବର୍ଷ କିମ୍ବା 11 ବର୍ଷ କିମ୍ବା 12 ବର୍ଷ, ଏଇଟା ବି ଅପସନ୍ରେ ଦେଇପାରେ, କିମ୍ବା 7ରୁ 11 ବର୍ଷ ବି ଆମର ହେଇପାରିବ। ତ ଯେଉଁଟା ଦେଖିବେ 6ରୁ 7 ଭିତରେ ବା ଆମର 10ରୁ 12 ଭିତରେ ଥିବ, ସେଇଟା ହେଉଛି ଆମର ଲେଟର ଚାଇଲ୍ଡହୁଡ୍। ତାପରେ ନେକ୍ସଟ ଆମର ଆସିଲା ଆଡଲସେନ୍ସ, ଯେଉଁଟାକି ଆମର କୈଶୋରାବସ୍ଥା। ତ ଆଡଲସେନ୍ସ ହେଉଛି ଆମର 12 ଟୁ 19 ଇୟର୍ସ ବା ଆମର ଅପସନ୍ରେ ବି ବେଳେବେଳେ ପକାଇ ଦେଇଥାଏ 10 ବା 12 ବର୍ଷରୁ 19 ବର୍ଷ ବି ଆମର ଯେଉଁଟାକି କୈଶୋରାବସ୍ଥାରେ ଯାଇଥାଏ, ଯାହାକୁ ଆମେ ଆଡଲସେନ୍ସ ବୋଲି କହିଥାଉ। ଆଉ ଆର ବି ଆମର ଶୈଶବାବସ୍ଥା ବି ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଆମର ପ୍ରାକ୍ କୈଶୋରାବସ୍ଥା, ଆଉ ଗୋଟେ ହେଉଛି କୈଶୋରାବସ୍ଥା। ତ ପ୍ରାକ୍ କୈଶୋରାବସ୍ଥା ଆମର କେତେ ବର୍ଷରୁ କେତେ ବର୍ଷ? ଯେଉଁଟାକି ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥା ହେଉଛି ଆମର 10 ବା 12 ବର୍ଷରୁ, 10 ବା 12 ବର୍ଷ ଅପସନ୍ରେ ଦେଇପାରେ କିମ୍ବା 11 ବର୍ଷ ଦେଇପାରେ, ତ ସେଥିପାଇଁ ଅପସନ୍ ଦେଖିକି କରିବେ। 10 ବା 12 ବର୍ଷରୁ ଆମର ହେଉଛି କେତେ ବର୍ଷ? ଯେଉଁଟାକି 13 ବା 14 ବର୍ଷ, ଯେଉଁଟାକି ଆମର କ'ଣ ପ୍ରାକ୍ କୈଶୋରାବସ୍ଥା। ଏଇଟା ହେଉଛି ଆମର ପ୍ରାକ୍ କୈଶୋରାବସ୍ଥା। ତାପରେ ଯେଉଁ ଆମର କୈଶୋରାବସ୍ଥା, ତ କୈଶୋରାବସ୍ଥା ହେଉଛି ଆମର 13 ବା 14 ବର୍ଷରୁ, 13 ବା 14 ବର୍ଷରୁ 19 ବର୍ଷ, ଯେଉଁଟାକି ହେଉଛି ଆମର କୈଶୋରାବସ୍ଥା। କୈଶୋରାବସ୍ଥାକୁ ଆମର ଯେଉଁ ଦୁଇ ଭାଗରେ ଭାଗ ହେଲା, ଗୋଟେ ହେଲା ପ୍ରାକ୍ କୈଶୋରାବସ୍ଥା, ଆଉ ଗୋଟେ ହେଉଛି କୈଶୋରାବସ୍ଥା। ଠିକ୍ ଅଛି। ତ ଏଇଟା ଥିଲା ଆମର ଚାଇଲ୍ଡର ଷ୍ଟେଜେସ୍। ଯଦି ଆମକୁ ପଚାରିବ ଟୋଟାଲ ଯେଉଁ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେଟା ଷ୍ଟେଜେସ୍, ତ ତାର ବି ଆମର ଯେଉଁ ଆଡଲସେନ୍ସ ପରେ, ମାନେ କୈଶୋରାବସ୍ଥା ପରେ ଆମର ଆଉ ଗୋଟେ ଅବସ୍ଥା ରହୁଛି, ଆଉ ଦୁଇଟି ଅବସ୍ଥା ରହୁଛି। ଗୋଟେ ହେଉଛି ଆମର ପରିଣତ ଅବସ୍ଥା, ଆଉ ଗୋଟେ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ତାହେଲେ ପରିଣତ ଅବସ୍ଥା ହେଉଛି ଆମର କେତେ ବର୍ଷରୁ କେତେ ବର୍ଷ? ମନେ ରଖିବେ ଏଇଟା। ଆମର ଏଇଠି ଇନକ୍ଲୁଡ଼ ମୁଁ କାହିଁ କରିନି? କାହିଁକିନା ଏଇଟା ଆମେ ଚାଇଲ୍ଡର ଡେଭଲପମେଣ୍ଟ ବିଷୟରେ ପଢ଼ୁଛି, ଚାଇଲ୍ଡର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଯଦି ଆମର ଟୋଟାଲ ଉପରେ ପଚାରିବ, ତାହେଲେ ସେଇଟା ଯେଉଁ ଆମର ପରିଣତ ଅବସ୍ଥା ଆଉ ବାର୍ଦ୍ଧକ୍ୟ ଅବସ୍ଥା ଯାଉଛି, ତ ପରିଣତ ଅବସ୍ଥା ହେଉଛି ଆମର 19 ବର୍ଷରୁ କେତେ ବର୍ଷ? 19 ବର୍ଷରୁ 60 ବର୍ଷ। ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ପରିଣତ ଅବସ୍ଥା। ତାପରେ ବାର୍ଦ୍ଧକ୍ୟ ଅବସ୍ଥା ତ ଆମର ଏଇ 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ତାକୁ କହିଥାଉ ବାର୍ଦ୍ଧକ୍ୟ ଅବସ୍ଥା। ତାହେଲେ ଏଇ ଯେଉଁ ପରିଣତ ଅବସ୍ଥା ଆମେ ଜାଣିଲେ, ପରିଣତ ଅବସ୍ଥାକୁ ବି ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ଆଦ୍ୟ ପରିଣତ ଅବସ୍ଥା, ଆଉ ଗୋଟେ ହେଉଛି ପରିଣତ ଅବସ୍ଥା। ତାହେଲେ ଆଦ୍ୟ ପରିଣତ ଅବସ୍ଥା ଆମର ହେଉଛି 19 ବର୍ଷରୁ 40 ବର୍ଷ, ଆଉ ପରିଣତ ଅବସ୍ଥା ହେଉଛି ଆମର 40 ବର୍ଷରୁ 60 ବର୍ଷ। ଏଇଟାକୁ ଆମର ଦୁଇଟା ଭାଗରେ ଭାଗ କରାଗଲା। ଗୋଟେ ହେଉଛି ଆମର 19 ବର୍ଷରୁ 40 ବର୍ଷ, ଆଉ ଗୋଟେ 40 ବର୍ଷରୁ 60 ବର୍ଷ। 19 ବର୍ଷରୁ 40 ବର୍ଷ ହେଉଛି ଆଦ୍ୟ ପରିଣତ ଅବସ୍ଥା, 40 ବର୍ଷରୁ 60 ବର୍ଷ ହେଉଛି ଆମର ପରିଣତ ଅବସ୍ଥା। ତ ମନେ ରହିଲା? ତ ମୁଁ ଭାବୁଛି ମନେ ରହିଯାଇଥିବେ। ଏଗୁଡ଼ାକ ବି ମନେ ରଖିବେ, ଏଇଥିରୁ ହିଁ ଆମର କୋଶ୍ଚିନ୍ ବହୁତ ଆସେ, ଯେଉଁଟାକି ଶୈଶବାବସ୍ଥା କେତେ ବର୍ଷରୁ କେତେ ବର୍ଷ, ବାଲ୍ୟାବସ୍ଥା କେତେ ବର୍ଷରୁ କେତେ ବର୍ଷ, ତ ଏଇ ଟାଇପ୍ର କୋଶ୍ଚିନ୍ ଆମର ଆସିଥାଏ। ଠିକ୍ ଅଛି। ତାହେଲେ ଫାଷ୍ଟ ଆମେ ପଢ଼ିବା କ'ଣ? ଇନଫାନ୍ସି, ଯାହାକୁ ଆମେ ଶୈଶବାବସ୍ଥା ବୋଲି କହିଥାଉ, ଯେଉଁଟାକି ଆମର ଜନ୍ମରୁ 2 ବର୍ଷ ବା 3 ବର୍ଷ ବି କହିପାରିବା। ତାହେଲେ ଶୈଶବାବସ୍ଥା ବିଷୟରେ ଜାଣିବା। ତ development of language starts from the stage. ତାହେଲେ ଏଇ ଯେଉଁ ଷ୍ଟେଜ୍ରେ ଆମର ଭାଷାର ଧୀରେ ଧୀରେ ଡେଭଲପମେଣ୍ଟ ହେବା ଷ୍ଟାର୍ଟ କରିଥାଏ, ଷ୍ଟାର୍ଟ ହେଇଥାଏ। ଠିକ୍ ଅଛି। ଆଉ ଏଇ ଯେଉଁ ଜନ୍ମ ସମୟରେ ଆମର ଶାରୀରିକ ଯେଉଁ ଆମର ଫିଜିକାଲ ଡେଭଲପଟା ଯେଉଁ ହେଇଥାଏ, ଯେଉଁ ଶାରୀରିକ ବୃଦ୍ଧି ହେଇଥାଏ, ତ ସେଇଟା ଆମର ଟୋଟାଲ ଇନକମ୍ପ୍ଲିଟ୍ ଥାଏ। ଆଉ ଏଇଟା ବି ମନେ ରଖିବେ, ବିକାଶର ପ୍ରଥମ ପର୍ଯ୍ୟାୟ, ଯେଉଁଟାକି ଡେଭଲପମେଣ୍ଟର ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆମର କ'ଣ? ଇନଫାନ୍ସି। ଏଇଟା ବି କୋଶ୍ଚିନ୍ ଆସିପାରେ। ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ଆମର ଶୈଶବାବସ୍ଥା। ଡେଭଲପମେଣ୍ଟର ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆମର ଇନଫାନ୍ସି। ମନେ ରଖିବେ ଏଇଟା। ଆଉ ଏଇଟା ହେଉଛି ଆମର ପ୍ରଥମେ ଆମର ଯେତେବେଳେ ଜନ୍ମ ହେବାର ପ୍ରଥମ ବର୍ଷରେ ହିଁ, ଯେତେବେଳେ ପିଲାଟି ଜନ୍ମ ହେଇଥାଏ, ତାର ଫାର୍ଷ୍ଟ ଇୟର୍ରେ ହିଁ, ପ୍ରଥମ ବର୍ଷରେ ହିଁ ତାର ଫିଜିକାଲ ଡେଭଲପମେଣ୍ଟଟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥାଏ। ଠିକ୍ ଅଛି। ଯେତେବେଳେ ସେ ଜନ୍ମ ହେଇଥାଏ, ସେ କିଛି ବି କରିପାରୁନଥାଏ, ନା ସେ ଚାଲି ପାରୁଥାଏ, ନା ସେ ଗୁରୁଣ୍ଡି ପାରୁଥାଏ, ନା ପେଟେଇ ପାରୁଥାଏ। ସେ ଧୀରେ ଧୀରେ ସେଇ ଷ୍ଟେଜ୍ରୁ, ସେଇ ଶୈଶବାବସ୍ଥାରେ ହିଁ, ସେଇ ଇନଫାନ୍ସିରେ ହିଁ ସେ ଧୀରେ ଧୀରେ ସେଇ ଅବସ୍ଥାରୁ, ମାନେ ସେ ଚାଲି ନପାରିବା ଆଉ ନ ଗୁରୁଣ୍ଡି ନପାରିବା ସେଇ ଅବସ୍ଥାରୁ ସେ ଧୀରେ ଧୀରେ ଗୋଟେ ଆକ୍ଟିଭ୍ ଚାଇଲ୍ଡରେ ସେ ତାର ଟ୍ରାନଜିସନ୍ଟା ହେଇଥାଏ, ମାନେ ସେ ନିଜକୁ ନିଜେ ଡେଭଲପ୍ କରିଥାଏ। ଆଉ in terms of physical development, the stage of infancy records the most growth. ଯେମିତି ମୁଁ ଫାଷ୍ଟରୁ କହିଲି, ଆମର ଏଇ ଇନଫାନ୍ସି ଷ୍ଟେଜ୍ରେ ହିଁ, ଆମର ଏଇ ଶୈଶବାବସ୍ଥାରେ ହିଁ ପିଲାଟିର ଯେଉଁ ବୃଦ୍ଧିଟା, ଯେଉଁ ଡେଭଲପମେଣ୍ଟଟା ହେଇଥାଏ, ସେଇଟା ବହୁତ ଦ୍ରୁତ ଗତିରେ ହେଇଥାଏ, ଯେଉଁଟାକି ଅତି ଦ୍ରୁତ ଗତିରେ ସେ ବୃଦ୍ଧି ପାଇବାରେ ଲାଗିଥାଏ। ତାପରେ ଧୀରେ ଧୀରେ ତାର ଯେଉଁ ବୃଦ୍ଧି ପାଇବାର ଯେଉଁ ଗତିଟା, ଯେଉଁ ଗତିରେ ସେ ବୃଦ୍ଧି ପାଇଥାଏ, ଯେଉଁ ଦ୍ରୁତ ଗତିରେ ସେ ତାର ଶାରୀରିକ, ତାର ଯେଉଁ ଫିଜିକାଲ ଡେଭଲପମେଣ୍ଟଟା ଯେଉଁ ଦ୍ରୁତ ଗତିରେ ବହୁତ ଜୋରରେ ବୃଦ୍ଧି ପାଇବାରେ ଲାଗିଥାଏ, ସେଇଟା ଧୀରେ ଧୀରେ କମିଯାଇଥାଏ। କେଉଁଟା, କାହା ପରେ? ଇନଫାନ୍ସି ଷ୍ଟେଜ୍ ପରେ। କିନ୍ତୁ ଇନଫାନ୍ସି ଷ୍ଟେଜ୍ରେ ସେ ତାର ଡେଭଲପମେଣ୍ଟଟା ବହୁତ ଦ୍ରୁତ ଗତିରେ ହେଇଥାଏ। ମନେ ରହିଲା? ତ ନେକ୍ସଟ ଆମେ ଯିବା ଏର୍ଲି ଚାଇଲ୍ଡହୁଡ଼, ଯେଉଁଟାକି ଆମର କ'ଣ? ଆଦ୍ୟ ବାଲ୍ୟାବସ୍ଥା। ତ ଆଦ୍ୟ ବାଲ୍ୟାବସ୍ଥା ଯେଉଁଟାକି 2 ବର୍ଷରୁ 6 ବର୍ଷ ବା 3 ବର୍ଷରୁ 6 ବର୍ଷ ବି ଆମେ କହିପାରିବା। ତାହେଲେ ଏଇ ଯେଉଁ ଏର୍ଲି ଚାଇଲ୍ଡହୁଡ଼ କ'ଣ? ଏର୍ଲି ଚାଇଲ୍ଡହୁଡ଼ ହେଉଛି, in this stage children spend a lot of time playing with toys.
ଟଏଜ୍ ସହିତ ଖେଳିବାକୁ ସେ ଭଲ ପାଆନ୍ତି, ବହୁତ ସମୟ ଟଏଜ୍ ସହିତ ଖେଳିଥାନ୍ତି ଏଇ ଷ୍ଟେଜ୍ରେ। At this stage, children don't attend the traditional system of education, but they start going to pre school or play school. ସେ ଧୀରେ ଧୀରେ ମାନେ ତାର ଶିକ୍ଷଣକୁ ସେ ଆପଣେଇଥାନ୍ତି, ଯେଉଁଟାକି ଟ୍ରାଡ଼ିସନାଲ୍ ସିଷ୍ଟମ୍, ଏଜୁକେସନ୍ର ଟ୍ରାଡ଼ିସନାଲ୍ ସିଷ୍ଟମ୍କୁ ସେ ସାଙ୍ଗେ ସାଙ୍ଗେ ତ ଗୋଟେ ପିଲାଟି ଆପଣେଇ ପାରିବେନି। ସେ ଧୀରେ ଧୀରେ ଆମର ପ୍ଲେ ସ୍କୁଲ, ଧୀରେ ସେ ପ୍ଲେ ସ୍କୁଲକୁ ଯାଇ ଧୀରେ ଧୀରେ ସେଠି ଖେଳିଥାଏ। ଖେଳ ମାଧ୍ୟମରେ ସେ ପାଠ ପଢ଼ିବା ପାଇଁ ଚେଷ୍ଟା କରିଥାଏ, ଯେଉଁଟାକି ତାକୁ ଟିଚର ମାନେ ଖେଳ ମାଧ୍ୟମରେ ପାଠ ପଢ଼ିବା ପାଇଁ ଟ୍ରାଏ କରିଥାନ୍ତି। ପ୍ରି ସ୍କୁଲକୁ ସେ ଯାଇଥାଏ, ତ ସେ ଧୀରେ ଧୀରେ ସେ ସେଇ ଆଡ଼କୁ ସେ ଗତି କରିଥାଏ। ଠିକ୍ ଅଛି। ତ children are self centric ବା egocentric at this stage. It is a sensitive period for language development. ତ ଏଇଟା ହେଉଛି ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ ଗୋଟେ ସେନ୍ସିଟିଭ୍ ପିରିୟଡ଼, କାହିଁକିନା ଏଇ ଆଦ୍ୟ ବାଲ୍ୟାବସ୍ଥାରେ ହିଁ ସେ ତାର ସେ ପରିବେଶ ଆଡ଼କୁ ହିଁ ଗତି କରିଥାଏ, ନିଜ ଏନଭାରମେଣ୍ଟ ଆଡ଼କୁ ସେ ଗତି କରିଥାଏ। କାହିଁକିନା ତା ପୂର୍ବରୁ ସେ ନିଜ ଘରେ ରହୁଥିଲା, ନିଜ ଫ୍ୟାମିଲି ବା ପିତାମାତାଙ୍କ ସହିତ ସେ କେବଳ ପିତାମାତାଙ୍କୁ ବା ନିଜର ପରିବାରର ସବୁ ସଦସ୍ୟଙ୍କୁ ସେ ଜାଣିଥିଲା। କିନ୍ତୁ ସେ ଆଦ୍ୟ ବାଲ୍ୟାବସ୍ଥାରେ ସେ ଘରୁ ବାହାରି, ଗୃହ ପରିବେଶରୁ ବାହାରି ନିଜର ଯାହା ବି ସବୁ ଫ୍ରେଣ୍ଡ ଅଛନ୍ତି, ସେ ବାହ୍ୟ ପରିବେଶ ଆଡ଼କୁ ସେ ଧୀରେ ଧୀରେ ଗତି କରିଥାଏ। ଯେହେତୁ ସେ ବାହ୍ୟ ପରିବେଶକୁ ଗତି କଲା, ତା ସେ ବିଭିନ୍ନ ପ୍ରକାର ଏନଭାରମେଣ୍ଟରେ ସେ ନିଜକୁ ଖାପ ଖୁଆଇ ଚଳିପାରିଲା। ସେ ବିଭିନ୍ନ ପିଲା, ବିଭିନ୍ନ ବ୍ୟକ୍ତି ଏଇମାନଙ୍କୁ ଚିହ୍ନିଲା। ଆଉ ଏଇ ଅବସ୍ଥାରେ ବି ତାର ଧୀରେ ଧୀରେ ଭାଷାର ବି ବିକାଶ ହେଇଥାଏ, ଯେଉଁଟାକି ଗୋଟେ ସେନ୍ସିଟିଭ୍ ପିରିୟଡ଼ ଲାଙ୍ଗୁଏଜ ଡେଭଲପମେଣ୍ଟ ପାଇଁ। ଏଇଟା ହେଉଛି ଗୋଟେ ସେନ୍ସିଟିଭ୍ ପିରିୟଡ଼, ବୁଝିପାରିଲେ ତ? ନେକ୍ସଟ ଆସିଲା ଆମର ଲେଟର ଚାଇଲ୍ଡହୁଡ୍, ଯେଉଁଟାକି ଆମର ପ୍ରାନ୍ତ ବାଲ୍ୟାବସ୍ଥା, 7ରୁ 11 ବର୍ଷ ବା ଆମେ 6ରୁ 10 ବର୍ଷ ବି ବା 6ରୁ 12 ବର୍ଷ ବି ଆମେ ଏଇ ଏଜ୍କୁ ବି ଆମର ଲେଟର ଚାଇଲ୍ଡହୁଡ୍ କୁହାଯାଏ। ତ here a child joins the traditional system of education. That is why this stage is known as elementary school age. ତ ଏଇ ଯେଉଁ ଏଜ୍ରେ 7ରୁ 11 ବର୍ଷରେ ସେ ସ୍କୁଲ ଯିବା ଆରମ୍ଭ କରିଥାଏ। ସେ ଆମର ପ୍ରଥମ ଶ୍ରେଣୀ ସେ ଏଇ ଏଜ୍ରେ ହିଁ ତାର ଷ୍ଟାର୍ଟ ହେଇଥାଏ। ସେ ଟ୍ରାଡ଼ିସନାଲି ଭାବରେ ଏଜୁକେସନକୁ ଆପଣାଇଥାଏ, ଯେଉଁଟାକି ସେ ଧୀରେ ଧୀରେ ସ୍କୁଲ ଯିବାକୁ ଆରମ୍ଭ କରିଥାଏ। This stage is also known as troublesome age, ଯେଉଁଟାକି ଏଇଟାକୁ ଏଇ ଏଜ୍ଟାକୁ ଆମର କୁହାଯାଏ ଟ୍ରବୁଲସମ୍ ଏଜ୍। ଏଇଟା ମନେ ରଖିବେ। ଆଉ ଏଇ ଏଜ୍ରେ ସେ ତାର ସାଙ୍ଗସାଥିମାନଙ୍କ ସହିତ ମିଶିବା ପାଇଁ ବହୁତ ଭଲ ପାଇଥାଏ। ତା ସାଙ୍ଗସାଥିମାନଙ୍କ ସହିତ ମିଶିକି ସେ ଖେଳିଥାଏ। ତାଙ୍କ ସହିତ ସେ ତାର ଗୋଟେ ଗୋଷ୍ଠୀ ବନିଯାଇଥାଏ, ଯେଉଁଟାକି ସେ ଧୀରେ ଧୀରେ ତା ମନରେ ଗୋଟେ ଗୋଷ୍ଠୀ ଚେତନା ସେତେବେଳେ ଜାଗ୍ରତ ହେଇଥାଏ। କେମିତି ସେ ଦଳବଦ୍ଧ ଭାବେ ଖେଳିବ, ସବୁ ଦଳବଦ୍ଧ ଭାବେ କାର୍ଯ୍ୟ କରିବ, ବିଭିନ୍ନ ସ୍ଥାନକୁ ଭ୍ରମଣ କରିବାକୁ ସେ ପସନ୍ଦ କରିଥାଏ। ବିଭିନ୍ନ ପ୍ରକାର କମ୍ପିଟିସନରେ ସେ ପାର୍ଟିସିପେଟ୍ କରିବାକୁ ତାର ଆଗ୍ରହ ହେଇଥାଏ। ତା ମନରେ ଗୋଟେ ଗୋଷ୍ଠୀ ଭାବନା ଜାଗ୍ରତ ହେଇଥାଏ। ଆଉ ତା ମନରେ ଏଇସବୁ ଆବେଗର ବି ମଧ୍ୟ ତାର ସୃଷ୍ଟି ହେଇଥାଏ। ଧୀରେ ଧୀରେ ଦୟା, ମମତା, ସ୍ନେହ, ଏଇସବୁ ମାନେ ଯେଉଁ ଇମୋସନ୍ ରହିଛି, ଇମୋସନ୍ ବି ତା ମନରେ ଧୀରେ ଧୀରେ କ୍ରିଏଟ୍ ହେଇଥାଏ। ତ ଏଇଟା ଆମର ଲେଟର ଚାଇଲ୍ଡହୁଡ଼ରେ ଏଇସବୁ ହେଇଥାଏ। ଠିକ୍ ଅଛି। ତ ଲେଟର ଚାଇଲ୍ଡହୁଡ୍ ଗଲା। ନେକ୍ସଟ ଆମର ଆସିଲା ଆଡଲସେନ୍ସ, ଯେଉଁଟାକି ଆମର କୈଶୋରାବସ୍ଥା, ଯେଉଁଟାକି ଆମେ ତ ବୁଝିଲେ। ଆଉ କୈଶୋରାବସ୍ଥା ଆମର 10 ବା 12 ବର୍ଷରୁ 19 ବର୍ଷ ବି ଆମେ କହିପାରିବା, ଆଉ 13 ବର୍ଷରୁ 19 ବର୍ଷ ବି ଆମେ କହିପାରିବା। ତ ଯାହା ବି ଅପସନ୍ରେ ଦେଇଥିବ ଆପଣ କହିପାରିବେ, କିନ୍ତୁ 10 ବା 12 ବର୍ଷରୁ ଆମର ଷ୍ଟାର୍ଟ ହେଇଯାଏ, ଯେଉଁଟାକି କିଛିଟା ବହିରେ ଆମର ଦେଇଛି ଆଡଲସେନ୍ସ। ତ ସେଇଟା ଆପଣ ଅପସନ୍ ଦେଖି କରିବେ। ତ ଆଡଲସେନ୍ସ ବିଷୟରେ ଷ୍ଟାନଲି ହଲ୍ ଗୋଟେ ମତ ଦେଇଥିଲେ, ଯେଉଁଟାକି "Adolescence is the stage of stress and storm", ଯେଉଁଟାକି ଷ୍ଟାନଲି ହଲ୍ କହିଥିଲେ। ତ ଏଇଟା ମନେ ରଖିବେ। ଆଉ this is the most critical stage of a person's life. ଗୋଟେ ପର୍ସନର ଲାଇଫ୍ରେ ଏଇଟା ହିଁ ହେଉଛି ଗୋଟେ ମୋଷ୍ଟ କ୍ରିଟିକାଲ ଷ୍ଟେଜ୍। ଆଉ ଏଇ ଷ୍ଟେଜ୍ଟା ହିଁ ସବୁ ଷ୍ଟେଜ୍ ଠାରୁ ପୁରା ଟୋଟାଲି ଡିଫରେଣ୍ଟ ହେଇଥାଏ। ଏଇ ଷ୍ଟେଜ୍ରେ ତାର ଯେଉଁ ନିଜର ଅନୁଭବଟା ହେଇଥାଏ, ସେଇଟା ଅଲଗା ଷ୍ଟେଜ୍ ଅପେକ୍ଷା ଟୋଟାଲି ଡିଫରେଣ୍ଟ ହେଇଥାଏ, ଟୋଟାଲି ଭିନ୍ନ ଥାଏ। Also known as the stage of identity crisis. ଆଉ ଏଇ ଷ୍ଟେଜ୍କୁ ଆମେ ଆଇଡେଣ୍ଟିଟି କ୍ରିସିସ୍ ବୋଲି ବି କହିଥାଉ। At this stage, adolescents face many social, biological and personal changes. ଏଇ ଯେଉଁ ଷ୍ଟେଜ୍ରେ ସେ ବିଭିନ୍ନ ପ୍ରକାର ତାର ଚେଞ୍ଜ ହେଇଥାଏ, ବିଭିନ୍ନ ପ୍ରକାର ପରିବର୍ତ୍ତନ ତା ଭିତରେ ଆମେ ଦେଖିବାକୁ ପାଇଥାଉ, ଯେମିତିକି ତାର ବାୟୋଲୋଜିକାଲ ଚେଞ୍ଜ ହେଇଥାଏ, ନିଜର ପର୍ସନାଲ ଚେଞ୍ଜ ହେଇଥାଏ ଆଉ ସୋସିଆଲ ଚେଞ୍ଜ ବି ମଧ୍ୟ ହେଇଥାଏ। ତ ଏଇସବୁ ଚେଞ୍ଜ ବିଷୟରେ ଆମେ ପଢ଼ିବା ଆଗକୁ ଡିଟେଲ୍ସରେ। This is the transitional stage where a person transits from a child to an adult. ସେ ଏଇ ଷ୍ଟେଜ୍ରେ ହିଁ ଚାଇଲ୍ଡରୁ ଆମେ ତାକୁ ଆଡଲ୍ଟ ବୋଲି କହିଥାଉ, ଯେଉଁଥିପାଇଁ ହିଁ ଏଇ ଷ୍ଟେଜ୍କୁ ଆମର ନାଁ ଦିଆହେଇଛି କ'ଣ? ଆଡଲସେନ୍ସ ଦିଆହେଇଛି। Adolescents face adjustment problem. ତାଙ୍କୁ ଏଇ ଷ୍ଟେଜ୍ରେ ବିଭିନ୍ନ ପ୍ରକାର ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଥାଏ, କାହିଁକିନା ଏଇ ଷ୍ଟେଜ୍ଟା ହିଁ ସବୁଠୁ ତାଙ୍କ ପାଇଁ କ୍ରିଟିକାଲ ଷ୍ଟେଜ୍ ଥାଏ। They become aggressive at times. ଆଉ ଏଇ ଷ୍ଟେଜ୍ରେ ହିଁ ସେ ଆଗ୍ରେସିଭ୍ ହେଇଯାଆନ୍ତି ବହୁତ।
ସେ ବହୁତ ଜଲ୍ଦି ଏ ଟାଇମ୍ରେ ରାଗିଯାଆନ୍ତି ବା ହିଂସ୍ର ହେଇଯାଆନ୍ତି, ଯେଉଁଟାକି ବହୁତ ଜଲ୍ଦି ଆଗ୍ରେସିଭ୍ ହେଇଯାଆନ୍ତି। In this stage, thought becomes more abstract and logical. ଏଇ ଯେଉଁ ଷ୍ଟେଜ୍ରେ ସେମାନେ ସବୁବେଳେ କ'ଣ ଚାହାନ୍ତି? ସେମାନେ ସବୁବେଳେ ସେ ତାଙ୍କର ଚିନ୍ତା କରିବା ଶକ୍ତି ବି ମଧ୍ୟ ଏଇ ଷ୍ଟେଜ୍ରେ ଧୀରେ ଧୀରେ ବୃଦ୍ଧି ପାଇଥାଏ, ଯେଉଁଟାକି ସେ ନିଜ ଶକ୍ତି ଉପରେ ହିଁ ସେ ନିର୍ଭରଶୀଳ କରିଥାନ୍ତି। ସେ ଯେଉଁ ନିଜେ ହିଁ ବହୁତ ଚେଷ୍ଟା କରିକି, ଗଭୀର ଚେଷ୍ଟା କରିକି ନିଜ ଲକ୍ଷ୍ୟ ହାସଲ କରିବାକୁ ସେ ଏଇ ଷ୍ଟେଜ୍ରେ ଉତ୍ସାହିତ ହେଇଥାନ୍ତି। ସେମାନେ ସବୁବେଳେ ଅନ୍ୟର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥାନ୍ତି ଏଇ ଷ୍ଟେଜ୍ରେ, ଯେଉଁଟାକି ସେ ଏମିତି କିଛି କାର୍ଯ୍ୟ କରିଥାନ୍ତି, ଯେମିତିକି ସେ ସବୁବେଳେ ଚାହାନ୍ତି ମୁଁ ଏମିତି କିଛି କାର୍ଯ୍ୟ କରିବି ଯେଉଁଟାକି ଅନ୍ୟମାନଙ୍କର ଦୃଷ୍ଟି ମୋ ପ୍ରତି ଆକର୍ଷିତ ହେବ। ତ ଏଇ ଷ୍ଟେଜ୍ରେ ଏଇସବୁ ଆମର ଲକ୍ଷଣ ପିଲାମାନଙ୍କ ପାଖରେ ଦେଖାଯାଇଥାଏ। ଠିକ୍ ଅଛି, ତ ଏଇସବୁ ଗଲା ଆମର ଷ୍ଟେଜେସ୍ ବିଷୟରେ, ଯେଉଁଟାକି ଗୋଟେ ଚାଇଲ୍ଡର କ'ଣ ସବୁ ଷ୍ଟେଜେସ୍ ରହିଛି, କେଉଁ କେଉଁ ଷ୍ଟେଜ୍ ଦେଇ ସେ ଗତି କରିଥାଏ, ତ ଏଇସବୁ ବିଷୟରେ ଆମେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁଟାକି ପ୍ରିନ୍ସିପଲ୍ ବିଷୟରେ ଜାଣିବା, ଡେଭଲପମେଣ୍ଟର କ'ଣ ସବୁ ପ୍ରିନ୍ସିପଲ୍ ରହିଛି। ତ ଆଜି କ୍ଲାସ୍ଟିକୁ ଆମେ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।